କୁମାର ପୂର୍ଣ୍ଣିମାରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ରାତି 1ଟା ୫ ମିନିଟ୍ ୨୩ ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ ରାତି ୨ଟା ୨୨ ମିନିଟ୍ ୩୮ ସେକେଣ୍ଡରେ ସର୍ବମୋକ୍ଷ ହୋଇଥିଲା। ଗ୍ରହଣର ଅବଧି ଥିଲା ମୋଟ 1 ଘଣ୍ଟା 19 ମିନିଟ୍। ସର୍ବମୋକ୍ଷ ପରେ ରାତି ୨ଟା ୨୪ ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜାନୀତି ଓ ରୋଷେଇ ଆରମ୍ଭ ହୋଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ଦିଲ୍ଲୀ, ସିଲିଗୁଡ଼ି, ରାଜକୋଟ, କାଠମାଣ୍ଡୁର ଚିତ୍ର ଆପଣ ଦେଖିପାରୁଛନ୍ତି। କେଉଁଠି ଆଂଶିକ, କେଉଁଠି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଛି। ମନ୍ଦିରମାନଙ୍କରେ ଧୁଆପୋଛା କରି ନୀତିକାନ୍ତି ଆରମ୍ଭ କରିଛନ୍ତି ସେବାୟତମାନେ। ଚନ୍ଦ୍ରଗ୍ରହଣ ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ଦୃଶ୍ୟମାନ ହୋଇଛି। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ମଧ୍ୟରାତ୍ରିରେ ଦେଖାଯାଇଥିଲା। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ରେ ଦୃଶ୍ୟମାନ ହେବ।
यहाँ पे ये टेलीस्कोप से लूनर एक्लिप्स का दिखा रहे हैं, तो ये बच्चों के लिए एक बहुत ही अच्छा यहाँ पे प्रोग्राम रखा गया है। बच्चों को पता चलता है। हम यहाँ पे जुपिटर भी दिखाया गया और कई सारे स्टार्स दिखाए गए, मून भी दिखाया बच्चों को। तो यहाँ पे आके बहुत अच्छा लगा। यहाँ पे हमने आज पहली बार टेलीस्कोप से देखा है कि ये लूनर एक्लिप्स दिखता कैसे है।
मैंने बहुत सारे स्टार्स देखे और बहुत सारे प्लैनेट्स देखे और मैंने मून्स भी देखे और मुझे पता नहीं था इसका टेलीस्कोप कैसे दिखता है, तो मैंने अब देख लिया।